ହୋ କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଆଶୋକ ବଛିଡ଼ନ ବଙ୍ଗତରୁ ତଳେ। ରୁଦନ କରନ୍ତି ଦେବୀ, ରୁଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ଶୁଣି ବାଲ୍ମୀକ ଯତି ଆନନ୍ଦ ହୋଇଲେ। ତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଯେ ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାଣ।
ଶୁଣି ବାଲ୍ମୀକ ଯତି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇଦେଲେ ତପୋଧନ।
ଜନକ ନନ୍ଦିନୀ ତାଙ୍କ ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଲବଙ୍ଗ ଲତାର କୋଳେ ଯାଇ ପ୍ରବେଶିଲେ, ଏକ ସନ୍ତାନ ମିଲା ସମସ୍ତେ ଦେଖିଲେ।
ସୀତା ବୋଇଲେ, ଶୁଣ ଶୁଣ ହେ ପିଅର,
ମା,
ଦୟା ବୋଇଲେ, ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୋଇ ମୋର।
ମା, କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ।
ଜନକ ନନ୍ଦିନୀ ତାଙ୍କ ଗର୍ଭକୁ କ୍ଷେପିଲେ।
ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ। ଅନଙ୍ଗନ ଇନ୍ଦ୍ର ଏହା ଗୀତରେ ଭଣିଲେ। ଆଉ ଦେଖି ବାଲ୍ମୀକର ଆନନ୍ଦ ହୋଇଲେ, ମୋ ମାଲ ଆନନ୍ଦ ହୋଇଲେ, କରତାଳି ଦେଇ ସେହୁ ଆନନ୍ଦେ ନାଚିଲେ। ଦିନେ ସୀତା ତୋର ଦୁଃଖ ହେଲା ଦୂର, ମୋ ମାଲ ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ନେଲେ ଦୁଇ କୁମାର। ଆରେ ମା ଜାନକୀ, ଆଜି ବହୁତ ଖୁସିରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ।
ବାବା, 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 ମୋ ପୁତ୍ରଙ୍କର ନାମକରଣ ଦିଅ ବାବା, ମୋ ପୁତ୍ରଙ୍କର ନାମକରଣ ଦିଅ।
ଆରେ ମା, ନିଶ୍ଚୟ ନିଶ୍ଚୟ ମା, ତୋ ପୁତ୍ରମାନଙ୍କର ନାମକରଣ କରିବା।
ଆଜ୍ଞା ବାବା।
ଦେଖି ଆଣିବ ମା, ଆଣିବ ତୋ ପୁତ୍ରମାନଙ୍କୁ। ଆରେ ମା ଜାନକୀ, ଏ ପୁତ୍ରଟି ଲବଙ୍ଗଲତା କୋଳରେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ। ଏ ହେଉଛି ବଡ଼ରେ ମା ଭଲୁ ମା, ଭଲୁ ଭଲୁ। ଆରେ ମା, ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ। ଏ ହେଉଛି ସାନରେ ମା। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନେ ସେ ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମାର। ତୋର ପୁତ୍ର ହେବେ ମାତ ଧନୁର୍ଧର, ତିନି ପୁରେ ଜିଣିବା ନାହିଁ ବୀର। ତୋର ପୁତ୍ର ହେବେ ମାତ ଧନୁର୍ଧର, ତିନି ପୁରେ ଜିଣିବା ନାହିଁ ବୀର। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ଭଣିଲେ। ଆରେ ମା, ତୋ ପୁତ୍ର ତ ନାମକରଣ ହେଇଗଲା।
ବାବା। ଆଜ୍ଞା ବାବା।
ଆଜି ଯାହା ପାଇଁ ଏତେ ବଡ଼ ଆୟୋଜନ ହେଇଛି।
ବାବା।